କେନ୍ ଦୁଖୀ ଲୋକ ଲାଗି କହେମୁ କି ତାକୁ ଚାକିରି ଦିଅ ବୋଲି କହିଲେ। ଜଣେ ଜଣେ କହ, ଜଣେ ଜଣେ କହ।
मैंने बोला, मैंने बोला इसका।
ଆଜ୍ଞା,
ଏମାନେ 30,000 ଟଙ୍କା ଲେଖା ନଉଛନ୍, 30,000 ଟଙ୍କା ଲେଖା ନଉଛନ୍ ନା ସୁଇପର ମାନଙ୍କୁ। ଆଉ ଇ ଯେନ୍ ଗାର୍ଡ ମାନେ ସିକ୍ୟୁରିଟି ଅଛନ୍।
କିଏ କରବା, କିଏ ନାଇଁ, ଇ ଲୋକ ସବୁ ପୂଜାରୀ ମାନେ ସବୁ।
କହ, ପଇସା କେତେ ଲେଖା ଖାଇଛୁ କହ? କେତେ ପଇସା ଖାଇଛୁ କହ?
रॉन्ग इन्फॉर्मेशन था, मैं गलती से बोल दिया था, मुझे बताना नहीं चाहिए था। मैंने भी तुझे बताया कि तुझे पता है कि कोई था, ये इसके तरफ से गलती है।
ସିକ୍ୟୁରିଟି କେତେଟା ଡ୍ୟୁଟି ନାଇଁ କରବା।
बोलना नहीं चाहिए था।
ବିନା ଡ୍ୟୁଟିରେ ପଇସା ନଉଛନ୍ ସେମାନେ। ଦେଖୁଛନ୍ କି ସେମାନେ?
ଆଉ ଏମାନେ 30,000 ଟଙ୍କା ଲେଖା ନେଇକରି ଚାକିରି ଦଉଛନ୍।
ଆମେ ମାନେ କେନ୍ ଦୁଖୀ ଲୋକ ଲାଗି କହେମୁ କି ତାକୁ ଚାକିରି ଦିଅ ବୋଲି କହିଲେ, ଏମାନେ କେତେ ବାହାନା ଦେଖଉଛନ୍।
30,000 ଟଙ୍କା ଲେଖା ନଉଛନ୍।
ଏମାନେ ପଇସା ଦେଇକରି ଲୋକ ଦଉଛନ୍।
ପଇସା ନେଇ
ପଇସା ନଉଛନ୍ ଆଉ ଦଉଛନ୍ ଚାକିରି।
ଦେଖା।
ଆଉ ଯଦି ମଦ ପିଉଛନ୍ ଇନୁ, କେ ଦାୟୀଦାର?
ଏମାନେ ପଇସା ଖାଉଛନ୍, ବି ନାଇଁ ଖାଇବା, ଦେଖ।
24 ଘଣ୍ଟା। ସିକ୍ୟୁରିଟି 24 ଘଣ୍ଟା କାଁ କରି ଅଛନ୍? ଦେଖି ନାଇଁ ପାରୁନ୍ ସେମାନେ।
ଏମାନେ କହିଦଉନ୍ ସବୁ।
ଆର୍ ଇତି କେନି ବୋତଲ ହେଲା?
ये है समलेश्वरी मंदिर के पीछे का कांड। यहाँ पर चखना बनाने के लिए चूल्हा बनाया गया है। झोला में भर भर के सब रखा गया है सब। मंदिर के पीछे ये सब हो रहा है। इसमें गार्ड सभी शामिल हैं। इसमें गंजेई सब पिया जा रहा है।
ଇଟା ହଉଛେ ମା ସମଲେଶ୍ୱରୀଙ୍କର ମନ୍ଦିର। ଆଉ ଜଷ୍ଟ ଟିକେ ଯଦି ବୁଲି ଯିବେ, ଇଟା ହଉଛେ ଦୀପଘର। ହେଲେ ଦୀପଘରର ପଜାଡ଼ର କାଣ୍ଡ କାରନାମା ଟିକେ ଆପଣଙ୍କୁ ମୁଇଁ ଆଜି ଦେଖଉଛେ, ଯେନ୍ଟା କି ଲାଖ ଲାଖ ଶ୍ରଦ୍ଧାଳୁ ମାନଙ୍କର ଭାବାବେଗକେ ଆଘାତ ଦେଇକରି ଇନ ଚାଲିଛେ ଚିକେନ ଆଉ ମଦର ଆସର। ଇଟା ଦେଖୁନ୍ ଦହନା ବଗିଚା, ଯେନୁ କି ମାଙ୍କର ନିକେ ଯାଉଛେ, ଦହନା ଲାଗି ହଉଛେ। ଇଟା ହଉଛେ ଦୀପଘର। ଆଉ ଇଟା ହଉଛେ ବାଉଣ୍ଡ୍ରି, ଆର ସାଇଡ ଯିବେ ବଡ଼ବଜାର ରାସ୍ତା। ହେଲେ ଇନ କାଣା ଚାଲିଛେ ଦେଖୁନ୍। ଇନ ଆପଣ ମାନେ ଯଦି ଦେଖବାର୍ ଲାଗି ପାଇବେ ମଦ ବୋତଲ କେତେଟା, ଫେର ଶହ ଶହ, ମାନେ ଦିନକର କାଣ୍ଡ କାରନାମା ନୁହେଁ। ଇଟା ଦେଖୁନ୍, ଖଲି ପଡ଼ିଛେ, ମାଂସ ଖିଆ ହେଇଛେ। ଇଥି ବି କଞ୍ଚା ମସଲା ସାଙ୍ଗେ ଖଲି ଥି ଲଟକିକିରି ଅଛେ ଦେଖୁନ୍, ତାର ସାଙ୍ଗେ ଇଟା ମାଂସ କାଟବାର ଲାଗି। ସବୁଥିରୁ ବଡ଼ କଥା ହେଲା ଦୀପଘର ଇଟା। ଆଉ ଆପଣ ଯଦି ଦେଖବେ ଇନ ଚୁଲି ଦେଖୁନ୍, ଆଉ ଚୁଲିରେ କାଣା ମିଟ୍ ମସଲା ରେଡି ହେଇକିରି ଅଛେ। ଇଟା ଦେଖୁନ୍, ତାର ସାଙ୍ଗେ ଗୁଣ୍ଡ ମସଲା, ଗୁଣ୍ଡ ମସଲା ଯେନ୍ଟା ଆମେ କହୁଛୁ। ଆଉ ଇଟା ହଉଛେ ରାସ୍ତା ଆର ସାଇଡ। ଆଉ ସେନା ଆଗାଡ଼େ ଜଗୁଛନ୍ ସିକ୍ୟୁରିଟି, ଆଉ ଇଆଡ଼େ ଜଗୁଛନ୍ ବି ସିକ୍ୟୁରିଟି। ଆଉ ଇ ଭିତରେ ବି ମଦ ବୋତଲ ଗଡୁଛେ। କହେବାର କଥା ହଉଛେ, ଯେତେବେଳେ ଚୈତ୍ର ଆଉ ଦଶହରାରେ ଆମେ ଏନେ ମାନସିକ ଦୀପ ପ୍ରଜ୍ୱଳନ କରୁଛୁ, ସେ ପାଖେ ଧାର୍ମୀୟ ଭାବନାକେ ଠେସ୍ ପହୁଞ୍ଚେଇକିରି ଏଟା କାର ଏଡ଼କି ଏଡ଼କି ସାହସ ହଉଛେ ଯେ ଇମାନେ ଇନ ମଦ ମାଂସର ଆସର ଜମଉଛନ୍? ନିଶ୍ଚିତ ଭାବରେ ଆପଣମାନେ ଥରେ ଚିନ୍ତା କରବେ, ଆଉ ଇତାର ଉପରେ କେନ୍ତା କାର୍ଯ୍ୟାନୁଷ୍ଠାନ ହେବା ତାର ଉପରେ ଟିକେ ଧ୍ୟାନ ଦେବେ ବୋଲି ଆଶା। ଜୁହାର।